ସମସ୍ତଙ୍କୁ ମୋ ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଆଜି ଆରମ୍ଭ କରିବା ଗୋଟେ ବଢ଼ିଆ ରେସିପି, ପଣସ ମଞ୍ଜି ଆଉ ବଡ଼ିକୁ ନେଇକି। ଏଠି ମୁଁ ବଡ଼ିଟାକୁ ଭାଜିକି କୁଟି ଦେଇଛି, ଏଠି ପଣସ ମଞ୍ଜିଟାକୁ ଭାଜି ଦେଇଛି, ସେଥିରେ ଚୋପା ଛଡ଼େଇଦେବି। ଦେଖନ୍ତୁ କେତେ ସୁନ୍ଦର ଚୋପା ଛଡ଼େଇ ଦେଇଛି। ଏବେ ୟାକୁ ମୁଁ କୁଟୁଣିରେ କୁଟି ନେବି। କୁଟି ନେଇକୁ ଦରଦରା ପୁରା ପେଷ୍ଟ ନା ଦରଦରା ଭଳିଆ କୁଟିବି। ଦେଖନ୍ତୁ କେତେ ସୁନ୍ଦର କରିଛି। ଆକୁ ବଡ଼ି ଦେହରେ ଏବେ ମିଶାଇ ଦେଇଛି। ବଡ଼ିରେ କଞ୍ଚା ଲଙ୍କା ଦୁଇଟା ପକାଇଛି ସ୍ୱାଦ ପାଇଁ। ଆଉ ଏଠି ସୋରିଷ ମସଲା ପେଷ୍ଟ ବନେଇ ଦେଇଛି, ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କାକୁ ନେଇ ତାକୁ ମୁଁ ତା ଦେହରେ ମିଶାଇ ଦେବି। ଦେଖନ୍ତୁ କେତେ ସୁନ୍ଦର ପେଷ୍ଟ ଗୋଟେ ହେଇଯିବ ଏଇଟା ମିଶାଇ ଦେଲା କରିଦେଇଥିଲେ ତ।
କହି ମାମା ତେଲ
ଏବେ ମୁଁ ଏଥିରେ କିଛି ସୋରିଷ ତେଲ ଆଡ଼୍ କରିବି, ଯେହେତୁ ଏଇଟା ଆମର ଫ୍ରାଏ କିଛି କରାହେବନି, କଦଳୀ ପତ୍ରରେ ପୋଡ଼ା ହେବ, ତ ମୁଁ ଏଥିପାଇଁ କଞ୍ଚା ସୋରିଷ ତେଲ ଦେଇଛି। ଆଉ ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ତା ଦେହରେ ଆଡ଼୍ କରିଦେଇଛି। ଦେଖନ୍ତୁ, ବର୍ତ୍ତମାନ ସବୁକୁ ମିଳାଇ ଦେବି। ମିଳାଇ ଦେଲା ପରେ ଏବେ ଆକୁ ପତ୍ରରେ ପୋଡ଼ା କରିବାର ପ୍ରସ୍ତୁତି କରିବା। ଦେଖନ୍ତୁ, ମୁଁ ଏଠି ଦୁଇଟା କଦଳୀ ପତ୍ର ଆଣିଛି। ତାକୁ ଟିକେ ନିଆଁରେ ସେକ ଦେଇଦେବି ପତ୍ରଟାକୁ ଜଷ୍ଟ ନରମ କରିବା ପାଇଁ। ଆଉ କଦଳୀ ପତ୍ରର ଯେଉଁ ପଟୁଆ ଆଣିଛି ତାକୁ ବାନ୍ଧିବା ପାଇଁ। ଦେଖନ୍ତୁ, ଟିକେ ନରମ ହେଇଗଲା, ନରମ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ମୁଁ ଦୁଇଟାଙ୍କ କଦଳୀ ପତ୍ର ସାଇଜ୍ କରି ପକାଇଦେଲି ଗୋଟାକ ପରେ ଗୋଟେ। ତାପରେ ପୂର୍ବରୁ ପ୍ରସ୍ତୁତ କରିଥିବା ପେଷ୍ଟକୁ ଆ ଦେହରେ ଦେଇଦେବି। ପେଷ୍ଟକୁ ଦେଲା ପରେ ତାକୁ ସାଇଜ୍ କରିଦେବି। ଦେଖନ୍ତୁ କେତେ ସୁନ୍ଦର ହେଇଛି ସାଙ୍ଗମାନେ। ୟାର ଟେଷ୍ଟ ବହୁତ ବଢ଼ିଆ। ପଖାଳ ଭାତରେ ତ ୟାର ଟେଷ୍ଟ କହିଲେ ନ ସରେ, ବହୁତ ଟେଷ୍ଟି। ୟାକୁ ବର୍ତ୍ତମାନ ମୁଁ ଦେଖନ୍ତୁ ଏବେ ସାଇଜ୍ କରିକି ମୋଡ଼ିଦେବି କଦଳୀ ପତ୍ରରେ। କଦଳୀ ପତ୍ରର ଯେଉଁ ପଟୁଆ ଆଣିଥିଲି ତା ଦେହରେ ୟାକୁ ବାନ୍ଧିଦେବି ସାଇଜ୍ କରିକି। ତାପରେ ୟାକୁ ଫ୍ରାଏ କରିବି ତାୱାରେ। ଏଠି ମୁଁ ପ୍ୟାନ୍ରେ ବସାଇ ଦେଇଛି। ଦେଖନ୍ତୁ, ୟାକୁ ମିନିମମ୍ 15-20 ମିନିଟ୍ ପାଇଁ ସିମ୍ କରିକି ଗ୍ୟାସ୍କୁ ବସାଇବାକୁ ପଡ଼ିବ। ଦେଖନ୍ତୁ, ଏଠି ତାକୁ ଲେଉଟେଇ ଦେଇଛି, ପ୍ରାୟ ହେଇ ଆସିଲାଣି। କେତେ ସୁନ୍ଦର ଦେଖନ୍ତୁ ଦେଖାହେଉଛି ୟାର ସାଇଜ୍ ଫାଇଜ୍ ସବୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ତାକୁ ଥଣ୍ଡା କରିବାକୁ ଛାଡ଼ିବା। ଥଣ୍ଡା ହେଲା ପରେ ଦେଖିବା କେମିତି ହେଇଛି। ଦେଖନ୍ତୁ, ଏଠି ଏଇଟା ଥଣ୍ଡା ହେଇଯାଉଛି। ବର୍ତ୍ତମାନ ୟାକୁ ଖୋଲିବା ଏବେ, ଦେଖିବା ଭିତରେ କ'ଣ କେମିତି ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଟାକୁ ମୁଁ ଧୀରେ ଧୀରେ ଖୋଲୁଛି। ଟିକେ ଟିକେ ଗରମ ଜଷ୍ଟ ଅଛି। ତାପରେ ଦେଖନ୍ତୁ ୟାର ଟେକ୍ସଚର୍ କେତେ ସୁନ୍ଦର ଆସିଛି। ଦେଖନ୍ତୁ, ସ୍ୱାଦ ବି ବହୁତ ବଢ଼ିଆ ସାଙ୍ଗମାନେ ୟାର। ଆପଣମାନେ ବି ନିଜ ଘରେ ଯେଉଁ ଯେଉଁ ପ୍ରୋସେସ୍ରେ କହିଲି ସେଇ ପ୍ରୋସେସ୍ରେ କରିକି ଖାଆନ୍ତୁ, ପରିବାରକୁ ଖୁଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖିଲେ ତ? ମୁଁ ଏବେ ଏଥିରୁ କିଛି କାଟିକି ଦେଖେଇବି ଆପଣଙ୍କୁ କେମିତି ତାର ହେଇଛି ଟେକ୍ସଚର୍ଟା। ଦେଖନ୍ତୁ, ବହୁତ ଅଳ୍ପ ତେଲ ବି ମସଲାର କମ୍ ବ୍ୟବହାର କରାଯାଇଛି ଏଥିରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।